କଟକ ସହରକୁ ଧୀରେ ଧୀରେ ଫେରୁଛି ଶାନ୍ତି। ତେବେ ସ୍ପର୍ଶକାତର ଅଞ୍ଚଳରେ ପୁଲିସର ନଜର ରହିଛି। ସ୍ପର୍ଶକାତର ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଦରଗା ବଜାର ଏବଂ ହାତୀପୋଖରୀ ଉପରେ କଡ଼ା ନଜର ରଖିଛି ପୁଲିସ। ତେବେ ଗୁଜବକାରୀଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଉଛି। ଦୁର୍ଗାପୂଜା ଭସାଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ସିଲଭର ସିଟିରେ ସ୍ଥିତି ବଦଳି ଯାଇଥିଲା, ବିଗିଡ଼ି ଯାଇଥିଲା ପୁରା ସିଲଭର ସିଟି। ସେପଟେ କଟକ ହିଂସା ଘଟଣାରେ ଏପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା 19କୁ ବଢ଼ିଛି। ଗିରଫ ହୋଇଛନ୍ତି ଆଉ ଜଣେ ଯୁବକ ବିକାଶ ମହାରଣା। ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ, ଆଉ ଏହି ଗ୍ରୁପ୍ରେ ସେ ଆପତ୍ତିଜନକ ମନ୍ତବ୍ୟ ପ୍ରଦାନ କରି ଉସ୍କାଉଥିବା ନେଇ ଅଭିଯୋଗ ହୋଇଥିଲା। ବିକାଶକୁ ଗିରଫ କରିଛି ମର୍କତନଗର ଥାନା ପୋଲିସ। ତ ଧୀରେ ଧୀରେ କଟକରେ ଶାନ୍ତି ଫେରୁଛି। ସିଧାସଳଖ କଟକ ଯିବା। ଆଲୋକ ମହାନ୍ତି ଲଗାତାର ଭାବେ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁ କଥା ଆପଣ କହୁଥିଲେ ଦିନ ତମାମ ବା ସକାଳ ସମୟରେ ଯେ କଟକରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ବର୍ତ୍ତମାନ ମଧ୍ୟ ଚିତ୍ର ସମାନ ରହିଛି। ସତରେ କ'ଣ କଟକର ସ୍ଥିତି ପୂର୍ବାବସ୍ଥାକୁ ଫେରି ଆସିଲାଣି?
ନିହାତି ଭାବରେ ଆପଣ ଦେଖନ୍ତୁ, କଟକ ସହର ଗଲାକାଲି ଅପେକ୍ଷା ଆଜି ଆହୁରି ଚଳଚଞ୍ଚଳ ହେଇଛି। ଆପଣ ଦେଖୁଛନ୍ତି, ମୋ ପଛରେ ଥିବା ଭିଡ଼ ହିଁ ସ୍ପଷ୍ଟ ସୂଚନା ଦେଉଛି କି କିଭଳି ଭାବରେ କଟକ ଧୀରେ ଧୀରେ ପୁଣି ସିଲଭର ସିଟି ପୁଣି ଗତିଶୀଳ ହେଉଛି, ପୁଣି ସିଲଭର ସିଟି ପୁଣି କେମିତି ଚଳଚଞ୍ଚଳ ହେଇ ଉଠିଛି। ତଥାପି ଆପଣ ଦେଖିବେ, ଏବେ ବି କେତେ ଗୁଡ଼ିଏ ଜାଗାରେ ପୁଲିସ ମୁତୟନ ହେଇଛନ୍ତି। ସ୍ପର୍ଶକାତର ସ୍ଥାନ ଗୁଡ଼ିକରେ ଏବେ ବି ପୁଲିସ ଜଗି ରଖିଛନ୍ତି। କାହିଁକି ନା ବିଶେଷ କରି ଦରଗା ବଜାର, ହାତୀ ପୋଖରୀ, ଏସବୁ କେତେ ଗୁଡ଼ିଏ ଜାଗା ଗୁଡ଼ାକରେ ପୁଲିସ ଏବେ ବି ମୁତୟନ ରହିଛନ୍ତି। ପୁଲିସ ଆଡ଼ୁ ସ୍ପଷ୍ଟ କରାଯାଇଛି କି ସ୍ପର୍ଶକାତର ସ୍ଥାନରେ ପୁଲିସ ମୁତୟନ ରହିବେ ଏବଂ ସୁରକ୍ଷା ଉପରେ ନଜର ରଖିବେ ଏବଂ ସ୍ଥିତି ଉପରେ ଅନୁଧ୍ୟାନ ରଖିବେ। କେବଳ ସେତିକି ନୁହେଁ, ଯେଉଁମାନେ ବିଶୃଙ୍ଖଳାକାରୀ ତାଙ୍କୁ ମଧ୍ୟ ଗିରଫ କରାଯିବ। ଆଉ ଯେଉଁମାନେ ଉସ୍କଉଛନ୍ତି ବା ବିଭ୍ରାନ୍ତିକର ମେସେଜ ଦେଉଛନ୍ତି, ତାଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ତ ନିହାତି ଭାବରେ କଟକରେ ଧୀରେ ଧୀରେ ଗୋଟେ ସ୍ୱାଭାବିକ ସ୍ଥିତି ହେଉଛି ଏବଂ ଯେଉଁ ଯେଉଁ ଦୋକାନ ଗୁଡ଼ିକ ଖୋଲି ନାହିଁ ବା ଯେଉଁମାନେ ଖୋଲୁନାହାନ୍ତି, ତଥାପି କିଛି ଭୟ ଟିକେ ଅନୁଭବ କରୁଛନ୍ତି, ହେଲେ ପ୍ରଶାସନ ତରଫରୁ ତାଙ୍କୁ ସ୍ପଷ୍ଟ ଭାବରେ କୁହାଯାଉଛି କି କୌଣସି ଭୟର ବାତାବରଣ ଆଦୌ ରଖନ୍ତୁ ନାହିଁ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ଗତକାଲି ଯେଉଁ 36 ଘଣ୍ଟାର କର୍ଫ୍ୟୁ ତ ହଟିଗଲାଣି, ଇଣ୍ଟରନେଟ୍ ସେବା ବି ତ ପଳେଇ ଆସିଲାଣି, କିନ୍ତୁ ଏବେ ବି ପୁଲିସର ସ୍ଥିତିଟା ରଖିବାକୁ ମିଳୁଛି। ଏ ହେଉଛି କଦମ ରସୁଲ ସେଇ ସ୍ଥାନ, ଯେଉଁଠି ଏବେ ବି ଆପଣ ଦେଖିବେ CRPFର ଯବାନମାନେ ଜଗି ରଖିଛନ୍ତି ଏବଂ ସ୍ଥିତି ସେମାନେ କ୍ୟାମ୍ପ କରିକି ଏଠି ରଖିଛନ୍ତି, କାରଣ କାଳେ କିଛି ଅଘଟଣ କି କିଛି ଘଟିବ କି। କିନ୍ତୁ ଯଦିଓ ସେ ପର୍ଯ୍ୟନ୍ତ କିଛି ଘଟଣା ଘଟିନାହିଁ, କିନ୍ତୁ ପୁଲିସର ଉପସ୍ଥିତି ରଖିଛି। ତେବେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଘଣ୍ଟା ଚକଟା ଆରମ୍ଭ ହେଇଛି। କ'ଣ ନା କେଉଁ ପରିସ୍ଥିତିରେ ଏଇ ଯେଉଁ, କାରଣ ଏଇ ଘଟଣା ଯଦି ଆରମ୍ଭ ଆମେ ଦେଖିବା, ପ୍ରଥମେ ଭସାଣି ହିଂସାକାଣ୍ଡରୁ ଏ ଘଟଣା ଆରମ୍ଭ ହୋଇଥିଲା। ପରେ ହିଂସାକାଣ୍ଡକୁ ପ୍ରତିବାଦରେ ଗୋଟେ ଶୋଭାଯାତ୍ରା କରାଗଲା ଏବଂ ସେଇ ଶୋଭାଯାତ୍ରା ବିନା ଅନୁମତିରେ କରାଯାଇଥିଲା। ଏବଂ ଶୋଭାଯାତ୍ରା ସହର ବୁଲିଲା କେମିତି, ଶୋଭାଯାତ୍ରା ପୁଲିସ ବାରିକେଡ଼କୁ ଭାଙ୍ଗିକି ବିବାଦୀୟ ଏଇ ସ୍ଥାନକୁ ଆସିଲା କେମିତି ଏବଂ ପୁଲିସ ମାନେ କାହିଁକି ଅଟକେଇଲେନି, ଯଦି ଅଟକେଇଲେ ବଡ଼ ଧରଣର ଆକ୍ସନ୍ କାହିଁ ନେଲେନି? କିନ୍ତୁ ସେ ସବୁ କିଛି ଘଟଣା ଯଦିଓ ଘଟିନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଶୋଭାଯାତ୍ରାକାରୀମାନେ ଭଙ୍ଗାରୁଜା କଲେ, ପୁଲିସକୁ ମାଡ଼ ମାରିଲେ, ତାପରେ ଯାଇ କର୍ଫ୍ୟୁ ହେଲା। କଥା ହେଉଛି କି ପୁଲିସ ଏପର୍ଯ୍ୟନ୍ତ କାହିଁକି ଦେଖଣାହାରି ସାଜିଥିଲା?
ନିହାତି ଭାବରେ ଆଲୋକ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ପୁଲିସ ଏ ପର୍ଯ୍ୟନ୍ତ କାହିଁକି ଦେଖଣାହାରି ସାଜିଥିଲା ଏବଂ ଏତେ ବଡ଼ ଘଟଣା କାହିଁକି ଘଟିଲା ଏବଂ ପରବର୍ତ୍ତୀ ସମୟରେ କର୍ଫ୍ୟୁ କାହିଁକି ଲାଗିଲା, ଏସବୁ ତ ତଦନ୍ତ ପରେ ଜଣାପଡ଼ିବ।
କ'ଣ ପାଇଁ ପୁଲିସ ଗୋଟେ ଦର୍ଶକର ଅଭିନୟ ସେଠି ରଚନା କରିଥିଲା?
ବହୁତ ବହୁତ ଧନ୍ୟବାଦ। ଆଲୋକ ଥିଲେ ଆମ ପ୍ରତିନିଧି, କଟକରୁ ଅଧିକ ସୂଚନା ଦେଉଥିଲେ।